ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଖାରୁର ଗୋଟେ ରେସିପି ସେୟାର କରିବି। ଜେନେରାଲି ଆପଣମାନେ କଖାରୁ ଭଜା, କଖାରୁର ତରକାରୀ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଆପଣ କଖାରୁକୁ ଥରେ ଏଇଭଳି ବନେଇକି ଟ୍ରାଏ କରନ୍ତୁ, ଛୁଆ କ'ଣ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏ ରେସିପି ବନେଇବା ଷ୍ଟାର୍ଟ କରିନେବା।
ଏଠି ମୁଁ ଗୋଟେ ଛୋଟ କଖାରୁ ନେଇଛି ଆଉ ଏ କଖାରୁକୁ ଆମେ ଚାରିପଟୁ ଗୋଟେ ଫୋର୍କ ସାହାଯ୍ୟରେ ଆମେ ହୋଲ୍ କରିଦେବା। ଏମିତି କଲେ କ'ଣ ହେବ ନା କଖାରୁଟା ଆମର ପୁରା ଭିତରୁ ବହୁତ ଜଲ୍ଦି ସିଝିଯିବ। ଆଉ ୟାକୁ ଏବେ ଆମେ ଅଏଲ୍ରେ ଗ୍ରୀସ୍ କରିନେବା। ଅଏଲ୍ରେ ଗ୍ରୀସ୍ କଲେ ୟାର ଚୋପା ବହୁତ ଇଜିଲି ବାହାରିଯିବ। ଏଭଳି ଭାବରେ ଟମାଟରକୁ ବି ଆମେ ଗ୍ରୀସ୍ କରିନେବା ଅଏଲ୍ରେ। ଏବେ ଏଇ କଖାରୁକୁ ଆମେ ପୋଡ଼ିବା। ମୁଁ ଏଠି ଗ୍ୟାସ୍ ଲଗେଇ ଦେଇଛି ଆଉ କଖାରୁକୁ ଚାଲନ୍ତୁ ପୋଡ଼ି ନେବା। ଏ କଖାରୁକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୋଡ଼ିବେ। ଆଉ ଏପଟେ ମୁଁ 2ଟା ଟମାଟର, 2ଟା ରସୁଣ ଆଉ କଞ୍ଚା ଲଙ୍କାକୁ ବି ପୋଡ଼ୁଛି ତା ସହିତ। ଆଉ ଏଠି କଖାରୁର ଉପର ପଟଟା ଭଲ ଭାବରେ ପୋଡ଼ି ଯାଇଛି, ମୁଁ ଏବେ ତାକୁ ଓଲଟେଇ ଦେଇଛି, ଓଲଟେଇକି ପୋଡ଼ି ନେବା। ଆଉ ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରିକି କାଟି ନେଉଛି। ଆଉ ଏଠି କିଛି ଧନିଆ ପତ୍ର ବି ଆମେ କାଟି ନେବା ଆଉ ୟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆଉ ଗୋଟେ ଛୋଟ ସିମଲା ମିର୍ଚକୁ ବି ମୁଁ ଏଠି କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ ତାହେଲେ ଆପଣ ୟାକୁ ସ୍କିପ୍ ବି କରିପାରିବେ। ଆଉ ଏଠି ଆମର ଟମାଟର, କଞ୍ଚା ଲଙ୍କା, ରସୁଣ ଏସବୁ ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ଏବେ ଆମେ ୟାର ସବୁ ସ୍କିନ୍ ଗୁଡ଼ିକୁ ବାହାର କରିନେବା। ୟାକୁ ଆମେ ତେଲରେ ଭଲ ଭାବରେ ଗ୍ରୀସ୍ କରିଥିଲେ ନା, ସେଥିପାଇଁ ୟାର ସ୍କିନ୍ ବହୁତ ବଢ଼ିଆ ଭାବରେ ବାହାରି ଯାଉଛି। ଏଇଟା ଟିକେ ଗରମ ଅଛି ଏବେ। ଏଇଭଳି ଭାବରେ ଆମେ ରସୁଣ ଗୁଡ଼ିକୁ ବି ଛଡ଼େଇ ନେବା। ଏଠି ଦେଖନ୍ତୁ, ରସୁଣ, ଟମାଟର, କଞ୍ଚା ଲଙ୍କାକୁ ଆମେ ଛଡ଼େଇ ନେଇଛନ୍ତି, ଆକୁ ଏବେ ସାଇଡ଼ରେ ରଖିଦେବା।
ଏଠି ଆମର କଖାରୁ ବି ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ୟାର ଆମେ ସ୍କିନ୍କୁ ବାହାର କରିନେବା। ପାଣିରେ ୟାକୁ ଭଲ ଭାବରେ ଆମେ ଧୋଇ ନେବା ଆଉ ଛୁରୀର ହେଲ୍ପରେ ୟାକୁ ରାମ୍ପି ରାମ୍ପି ଆମେ ବାହାର କରିନେବା। ୟାର ସ୍କିନ୍ ବହୁତ ଇଜିଲି ବାହାରିଯିବ।
ଏବେ ୟାର ତଳ ଆଉ ଉପର ଦୁଇ ସାଇଡ଼କୁ ଆମେ କାଟିକି ବାହାର କରିଦେବା। ଏବେ ବି ଏଇ କଖାରୁଟା ଟିକେ ଗରମ ଅଛି, ତ ଯେତେବେଳେ ଆପଣଙ୍କୁ ବେଶୀ ଗରମ ଲାଗିବ ତ ପାଣି ହାତରେ ଟିକେ ହାତଟାକୁ ବୁଡ଼େଇ ଦେବେ। ଆଉ ଏଠି ଦେଖନ୍ତୁ, ଆମେ କଖାରୁକୁ ପୁରା ବଢ଼ିଆ ଭାବରେ ଛଡ଼େଇ ଦେଇଛନ୍ତି ତାର ସବୁ ଚୋପା ଗୁଡ଼ିକୁ। ଏବେ ଏଇ କଖାରୁକୁ ଆମେ କାଟି ନେବା ଆଉ ୟାର ଯେଉଁ ଭିତର ମଞ୍ଜି ଅଛି ସେ ମଞ୍ଜି ଗୁଡ଼ିକୁ ଆମେ ବାହାର କରିନେବା। ଏବେ ୟାକୁ ଆମେ ଛୁରୀରେ ପୁରା ଭଲ ଭାବରେ ଚୁନ ଚୁନ କରିକି କାଟି ନେବା। ଏଇଟା ପୁରା ଭଲ ଭାବରେ ସିଝି ବି ଯାଇଛି ଆଉ ବହୁତ ବଢ଼ିଆ ଭାବରେ କଟି ବି ଯାଉଛି। ୟାକୁ ଆମେ ଛେଚିବାନି କି ଗ୍ରାଇଣ୍ଡ ବି କରିବାନି। ଏଭଳି ଭାବରେ ଯଦି ଆପଣ କାଟିକି କରିବେ ତାହେଲେ ୟାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ୟାକୁ ସାଇଡ଼୍ରେ ରଖିଦେବା। ଆଉ ଆମେ ଯେଉଁ ଟମାଟର, ରସୁଣ, ଲଙ୍କାକୁ ପୋଡ଼ିକି ରଖିଥିଲେ ତାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଟମାଟରକୁ ଆପଣ ଛୁରୀ ସାହାଯ୍ୟରେ ଟିକେ ବଡ଼ ବଡ଼ ସାଇଜ୍ରେ ଏଭଳି ଭାବରେ କାଟି ନେବେ, ତାହେଲେ ଭଲ ଭାବରେ ଟିକେ ଗ୍ରାଇଣ୍ଡ ହେଇଯିବ। ପୁରା ଫାଇନ୍ ପେଷ୍ଟ ବିଲକୁଲ କରିବେନି, ତାକୁ ଟିକେ ହାଲକା ଦରଦରା ହିଁ ରଖିବେ। ଏଠି ଦେଖନ୍ତୁ, ଟମାଟରର ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ଏଥିରେ 2 ଚାମଚ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ 1 ଚାମଚ ଜିରା, 1 ପିଞ୍ଚ ହିଙ୍ଗୁ ଆଉ 1/4 ଚାମଚ ହଳଦୀ ପାଉଡ଼ରକୁ ଆମେ ପକାଇଦେବା। ଆଉ ଏବେ ଏଥିରେ ଆମେ ପିଆଜ ଗୁଡ଼ିକୁ ଭାଜି ନେବା। ସବୁ ପିଆଜ ଏଥିରେ ଆଡ଼୍ କରିଦେବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ବାସ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଏସବୁ ଜିନିଷକୁ ଆଗେ ପିଆଜ ସହିତ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଯେଉଁ ଟମାଟରର ପେଷ୍ଟ ବନେଇକି ରଖିଥିଲେ ତାକୁ ଆଡ଼୍ କରିନେବା ଆଉ ୟାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଏଥିରେ ସ୍ୱାଦ ହିସାବରେ 1 ଚାମଚ ମୁଁ ଏବେ ଲୁଣ ଆଡ଼୍ କରୁଛି। ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଫ୍ରାଏ କରିବା। 2ରୁ 3 ମିନିଟ୍ ହେଇଯାଇଛି ଆଉ ଟମାଟର ଆଉ ସବୁ ମସଲା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି।
ଏବେ ଏଥିରେ ଆମେ ସିମଲା ମିର୍ଚ ଗୁଡ଼ିକୁ ବି ଆଡ଼୍ କରିଦେବା ଆଉ ୟାକୁ ବି ଏ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କଖାରୁକୁ ବି ଆଡ଼୍ କରିବା ଆଉ ୟାକୁ ବି ଆମେ ଭଲ ଭାବରେ ଫ୍ରାଏ କରିବା ଏଇ ମସଲା ସହିତ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏବେ ୟାର ଟେଷ୍ଟ ବାଲାନ୍ସ କରିବା ପାଇଁ ମୁଁ ଏଇଠି 1/4 ଚାମଚ ଚିନି ପକାଇଛି। ବେଶୀ ବିଲକୁଲ ପକାଇବେନି, ବାସ୍ ଅଳ୍ପ ଟିକେ ହିଁ ଆପଣ ପକାଇବେ ଏଥିରେ। ତ ଏଥିରେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ ଆମେ ଘୋଡ଼େଇ ଦେବା ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଠି 1ରୁ 2 ମିନିଟ୍ ହେଇଯାଇଛି ଆଉ ଆମର କଖାରୁ ବି ତରକାରୀ ବନିକି ବିଲକୁଲ ରେଡ଼ି ଅଛି। ଏଇଟା ପୁରା ଡ୍ରାଏ ହିଁ ରହେ, ଡ୍ରାଏ ରହିଲେ ଏଇ କଖାରୁଟା ଭଲ ଲାଗିବ। ଆପଣ ଏଥିରେ ଯଦି ପାଣି ଆଡ଼୍ କରିଦେବେ ତାହେଲେ ଏଇଟା ପାଣିଚିଆ ଲାଗିବ, କିଛି ଭଲ ଲାଗିବନି। ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା ଆଉ ୟାକୁ ବି ୟା ସହିତ ଆମେ ମିକ୍ସ କରିନେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏ କଖାରୁର ଭର୍ତ୍ତା ବନିକି ବିଲକୁଲ ରେଡ଼ି ଅଛି। ଆପଣ ୟା ସହିତ ରୁଟି, ପରଟା କିମ୍ବା ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପି କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ କଖାରୁ ଭର୍ତ୍ତା ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିବ।
ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।